ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମାଜନରେ ଆଉ ଫ୍ଲିପକାର୍ଟରେ ବହୁତ ସାରା ଅଫର୍ ଚାଲିଛି, ଯେଉଁଠି ମୋବାଇଲ ବହୁତ ଶସ୍ତାରେ ମିଳୁଛି। ଯଦି ଆପଣମାନେ ପ୍ଲାନିଂ କରୁଛନ୍ତି ମୋବାଇଲ କିଣିବା ପାଇଁ, ତାହେଲେ ମୁଁ କିଛି ସିଲେକ୍ଟେଡ଼ ମୋବାଇଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତାକାଲି ଆସୁଛି ଏକ ଲଘୁଚାପ, ଆଶଙ୍କା ବଢ଼ୁଛି। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାପାଳମାନଙ୍କୁ ସଜାଗ କଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟବାସୀଙ୍କୁ ଯାକି କଲବଲ କଲାଣି ବର୍ଷା। ଲଘୁଚାପ ଜନିତ ବର୍ଷା ପାଇଁ ଫସଲ ନଷ୍ଟ ହେଲାଣି। ଋଣ କରି ଚାଷ କରୁଥିବା ଚାଷୀମାନେ କେମିତି ଋଣ ଶୁଝିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ତ ଆହୁରି ଏହାରି ମଧ୍ୟରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ସେପଟେ ପରିସ୍ଥିତିର ମୁକାବିଲା ନେଇ ଜରୁରୀ ବୈଠକ କରିଛି ଗଞ୍ଜାମ ଜିଲ୍ଲାପାଳ, ଯାହାକି ମାସ ଶେଷ ଯାଏଁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବୋଲି ତଥ୍ୟ ରହିଛି। ତ କାଲିଠାରୁ ଯେହେତୁ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରହିବେ। 2 ନମ୍ବର ଅପଡ଼େଟ୍ ରହିଛି, ରାଜଧାନୀରେ ଏଥର କରୋନା କଟକଣା ମଧ୍ୟରେ ହେବ ଦଶହରା। ପୂଜା ମଣ୍ଡପ ଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ତ ଏହି କ୍ରମରେ ଭୁବନେଶ୍ୱରରେ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ୍ ମାଧ୍ୟମରେ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ମଗାଇ ପାରିବେ ଅନଲାଇନ୍ ମାଧ୍ୟମରେ। ସବୁଠାରୁ ବଡ଼ କଥା ହେଉଛି, ଭକ୍ତଙ୍କ ପାଇଁ ଏହି ପ୍ରସାଦ ମାଗଣାରେ ହୋମ୍ ଡେଲିଭରି କରାଯିବାର ବ୍ୟବସ୍ଥା ରହିଛି। 3 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ କରୋନାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 14 ଜଣଙ୍କ ମୃତକଙ୍କ ମଧ୍ୟରୁ ଟ୍ୱିନ୍ ସିଟିରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ତା ମଧ୍ୟରୁ ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ଭାବେ ଜଗତସିଂହପୁରରୁ 2 ଜଣ ଯାହାକି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ସେହିପରି ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 2019 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1168 ଜଣ, 851 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି ପାଇଛି। 2,44,227 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 22,949 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡ଼େଟ୍ ରହିଛି, ଓ ରକ୍ତ ଗ୍ରୁପ୍ ବ୍ୟକ୍ତିଙ୍କୁ କୋଭିଡ ସଂକ୍ରମଣର ଆଶଙ୍କା କମ୍ ରହିଛି, ଯାହାକି ଏକ ପରୀକ୍ଷାରୁ ଜଣାପଡ଼ିଛି। 6 ନମ୍ବର ଅପଡ଼େଟ୍ ରହିଛି, କୋଭିଡ ସ୍ଥିତି ଓ ଟିକା ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ନିର୍ବାଚନ ବ୍ୟବସ୍ଥା ଭଳି ତତ୍ପର ହୁଅ ଆଉ ସଭିଙ୍କ ପାଖରେ ଟିକା କିପରି ପହଞ୍ଚିବା ଜରୁରୀ ବୋଲି ମୋଦି କହିଛନ୍ତି। 7 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା ମାସଠାରୁ LPG cylinder home delivery ପାଇଁ ଦେବାକୁ ପଡ଼ିବ OTP, ଯାହାକି ନୂଆ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ ସୁବିଧାଜନକ ହେବ। ତ ଏଥିପାଇଁ ଗ୍ରାହକଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ନେଇ OTP ଆସିବ। ଗ୍ରାହକମାନେ OTP ଦେଖାଇଲେ ଯାଇ ଗ୍ୟାସ୍ ଡେଲିଭରି ଦିଆଯିବ। ତ ଫଳରେ ଠକାମି ନ ହୋଇ ଠିକ୍ ଗ୍ରାହକଙ୍କ ପାଖରେ ସିଲିଣ୍ଡର ପହଞ୍ଚି ପାରିବ। ଯଦି ଗ୍ରାହକଙ୍କ ନୂଆ ମୋବାଇଲ ନମ୍ବର ପଞ୍ଜୀକରଣ ଅପଡ଼େଟ୍ ହୋଇନାହିଁ, ତେବେ ଗ୍ରାହକ ଡେଲିଭରି କରିବାକୁ ଆସୁଥିବା ବ୍ୟକ୍ତି ଗ୍ରାହକଙ୍କ ଆପ୍ ବ୍ୟବହାର କରି ନମ୍ବର ଅପଡ଼େଟ୍ କରାଇ ପାରିବେ, ଯାହାକି ନଭେମ୍ବର ମାସ 1 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡ଼େଟ୍ ରହିଛି, 3 ନୂଆ ବାଇକ୍ ସେଗମେଣ୍ଟକୁ ଲଞ୍ଚ କଲା ହିରୋ ଇଲେକ୍ଟ୍ରୋନିକ୍, ଯାହାକି ଜାଣନ୍ତୁ ଏହାର ଦାମ କେତେ ରହିଛି। ଯାହାକି ହିରୋ ଇଲେକ୍ଟ୍ରୋନିକ୍ ସ୍କୁଟର 3ଟି ଆସିଛି, ଯାହାକି ଅପ୍ଟିମା HX, NYX HX ଆଉ ଫୋଟନ୍ HX ବୋଲି ତଥ୍ୟ ରହିଛି। ଯାହାକି 3ଟି ନୂଆ ସ୍କୁଟି ଲଞ୍ଚ କରିଛି, ଯାହାକି ସ୍କୁଟିର ଦାମ 57,560 ଟଙ୍କାରୁ ଆରମ୍ଭ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡ଼େଟ୍ ରହିଛି, ଓଡ଼ିଶାରେ ସୁନା ଦର ବର୍ତ୍ତମାନ କମିଛି। ତ ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,050 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡ଼େଟ୍ ରହିଛି, ହାଣ୍ଡିଶାଳକୁ ପରିବା ଦର ମାଡ଼, ଯାହାକି ଆକାଶ ଛୁଆଁ ପରିବା ଦର।
ପିଆଜ ଓ ଆଳୁ ଦର ମଧ୍ୟ ବୃଦ୍ଧି ହୋଇଗଲାଣି। ପିଆଜ କିଲୋ ଦର ପ୍ରତି 45 ଟଙ୍କା ଥିବାବେଳେ ଆଳୁ କିଲୋ ପ୍ରତି 40 ଟଙ୍କା ରହିଛି। ତ ସେଇଭଳି ସବୁ ପରିବା 60 ଟଙ୍କା ଉପରେ ରହିଛି, ଗୋଟା 100 ଟଙ୍କା, 60 ଟଙ୍କା ଏଇଭଳି ରହିଛି। ତ 500 ଟଙ୍କାରେ ପରିବା ବ୍ୟାଗ୍ ମଧ୍ୟ ପୁରୁନି ବୋଲି ଗ୍ରାହକମାନେ କହୁଛନ୍ତି। ତ ସେପଟେ ବର୍ଷା ଓ ପରିବା କମ୍ ଆମଦାନୀ ହେଉଥିବାରୁ ପରିବା ଦର ଅଧିକା ବୃଦ୍ଧି ପାଉଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ପାର୍ବଣ ପାଇଁ ସିଲ୍ ହୋଇଥିବା ଭୁବନେଶ୍ୱରରେ ଦୋକାନଗୁଡ଼ିକ ଖୋଲିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶ। 12 ନମ୍ବର ଅପଡେଟ୍ ରହିଛି, ଯୋଗୀ ସରକାରକୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ, କହିଲେ ଝିଅଙ୍କୁ ସୁରକ୍ଷା ଦିଆଯାଉଛି ନା ଅପରାଧୀକୁ। ତ ଏହାକୁ ନେଇ ପ୍ରିୟଙ୍କା ଟ୍ୱିଟ୍ କରି ମଧ୍ୟ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ହାଇଦ୍ରାବାଦରେ ଲାଗି ରହିଛି ପ୍ରବଳ ବର୍ଷା। ତ ଫଳରେ ଜନଜୀବନ ଯାହାକି ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଏପରିକି ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ତ ଏଠାରେ ବଡ଼ ବଡ଼ ଗଛ ସହିତ ଘର ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦରେ 50 ଜଣଙ୍କର ଜୀବନ ଯାଇସାରିଲାଣି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଏଟିଏମ୍ରୁ 5000ରୁ ଅଧିକା ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅତିରିକ୍ତ ଟଙ୍କା, ଯାହାକି 8 ବର୍ଷ ପରେ ବଦଳିବାକୁ ଯାଉଛି ନିୟମ। ତ ଥରକରେ 5000 ଟଙ୍କାରୁ ଅଧିକା ଉଠାଇଲେ ଗ୍ରାହକଙ୍କୁ 24 ଟଙ୍କା ଅଧିକା ଦେବା ପାଇଁ ପଡ଼ିପାରେ। ବର୍ତ୍ତମାନ ସମୟରେ ଏଟିଏମ୍ରୁ 5 ଥର ମାଗଣା ଟ୍ରାଞ୍ଜାକ୍ସନ୍ କରାଯାଉଛି। ଆପଣମାନେ ଯେତେବେଳେ ଷଷ୍ଠ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କୁ 20 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ୁଛି। ତ ଏବେ କ'ଣ ହେବ ନା 5000ରୁ ଅଧିକା ଉଠାଇଲେ ଆଗକୁ ହେବ ବୋଲି ଯାଉଛି ବୋଲି ତଥ୍ୟ ରହିଛି। 5000ରୁ ଯଦି ଅଧିକା ଉଠାଇବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବା ପାଇଁ ପଡ଼ିବ। ମୁମ୍ବାଇ, ଦିଲ୍ଲୀ ଆଉ ବାଙ୍ଗାଲୋର ପରି ମହାନଗରରେ ଗ୍ରାହକଙ୍କୁ ଗୋଟିଏ ମାସରେ ଏଟିଏମ୍ରୁ 3 ଥର ଟଙ୍କା ଉଠାଇବା ପାଇଁ ସୁବିଧା ଦିଆଯାଇଛି। ଯଦି ଚତୁର୍ଥ ଥର ଟଙ୍କା ଉଠାଉଛନ୍ତି, ତାଙ୍କୁ ଅତିରିକ୍ତ ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିଥାଏ। 15 ନମ୍ବର ଅପଡେଟ୍ ରହୁଛି ଟର୍ମ ଇନ୍ସୁରାନ୍ସ। ତ ଟର୍ମ ଇନ୍ସୁରାନ୍ସ ବିଷୟରେ ସମସ୍ତେ ଜାଣି ନିଅନ୍ତୁ। ଦେଖନ୍ତୁ, ଟର୍ମ ଇନ୍ସୁରାନ୍ସଟା ଆପଣଙ୍କ ଫ୍ୟାମିଲିର ସିକ୍ୟୁରିଟି ପାଇଁ, ଆପଣଙ୍କ ଫ୍ୟାମିଲିର ଭଲ ପାଇଁ ଏଇଟା କରାଯାଇଥାଏ। ତ ଯଦି ଆପଣମାନେ ଟର୍ମ ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କର ଯେତେବେଳେ ବି ଡେଥ୍ ହେବ, ଆପଣଙ୍କ ଫ୍ୟାମିଲିକି ସିଧା 1 କୋଟି ଟଙ୍କାର ଯାହାକି ଇନ୍ସୁରାନ୍ସଟି ମିଳିଯିବ, ଯାହାକି 1 କୋଟି ଟଙ୍କା ଆପଣଙ୍କ ଫ୍ୟାମିଲିକି ପୁରା ମିଳିବ। ତ ଯାହାକି ଗୋଟେ ବହୁତ ବଡ଼ ଇନ୍ସୁରାନ୍ସ। ଆପଣମାନେ SBI ବା ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସ ହେଉ କି HDFC ହେଉ ବା ଯେତେ ଭଲ ଭଲ ସବୁ ଅଛି, ତ ସେଇଠି ଆପଣମାନେ ସେ ଇନ୍ସୁରାନ୍ସଟି କରେଇ ପାରିବେ। ଓକେ, ଆପଣମାନଙ୍କୁ କେତେ ବର୍ଷ ପାଇଁ କରିବାର ଅଛି, ସେ କେତେ ବର୍ଷ ପାଇଁ ଇନ୍ସୁରାନ୍ସ ଦେଉଛନ୍ତି ଦେଖିବା ପାଇଁ ଅଛି କି ଆପଣ 80 ବର୍ଷ ପାଇଁ ନେଉଛନ୍ତି କି 90 ବର୍ଷ ପାଇଁ ନେଉଛନ୍ତି। ତ ଆପଣଙ୍କୁ ପ୍ରତିବର୍ଷ ମିନିମମ୍ 9000ରୁ 10,000 ଦେବା ପାଇଁ ପଡ଼ିବ ଏ ଇନ୍ସୁରାନ୍ସରେ। ଆପଣମାନେ 80 ବର୍ଷ ଯାଏଁ କରିବେ କି 90 ବର୍ଷ ଯାଏଁ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ବା କମ୍ପାନୀ କେତେ ଏଜ୍ ପର୍ଯ୍ୟନ୍ତ ଦେଉଛି ଇନ୍ସୁରାନ୍ସ। ଯଦି ସେଇ ଏଜ୍ ଭିତରେ ଆପଣଙ୍କର ଡେଥ୍ ହେଉଛି, ତାହେଲେ ଆପଣଙ୍କ ଫ୍ୟାମିଲିକି 1 କୋଟି ଟଙ୍କାର ପୁରା ଲାଇଫ୍ କଭର୍ ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଇନ୍ସୁରାନ୍ସ ସମସ୍ତଙ୍କ ପାଇଁ, ଆପଣମାନେ ଚାହିଁଲେ କରିପାରିବେ। 16 ନମ୍ବର ଅପଡେଟ୍ ରହୁଛି, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଯାଇଛି। ଏହି ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜଣେ ଡାକ୍ତରାଣୀଙ୍କ ଦଶଭୁଜା ରୂପ, ଯାହାକି ସୂଚନା ଅନୁଯାୟୀ କରୋନା ସଙ୍କଟ ସମୟରେ ଡାକ୍ତରମାନେ ଦିନ ରାତି ଭୁଲି ରୋଗୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ଉକ୍ତ ଫଟୋରେ ଜଣେ ମହିଳା ଡାକ୍ତର ଦଶଭୁଜାରେ ମେଡ଼ିକାଲ ସରଞ୍ଜାମ ଧାରଣ କରିଥିବା ଯାହାକି ଦେଖିବା ପାଇଁ ମିଳିଛି। ତ ତେବେ ଡାକ୍ତରଙ୍କ ଏଭଳି ଫଟୋକୁ ଦେଖି ୟୁଜରମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏପରିକି ଆଉ କିଛି ୟୁଜର୍ସ ଡାକ୍ତରଙ୍କୁ ଈଶ୍ୱରଙ୍କ ରୂପ କହୁଥିବା ବେଳେ ଆଉ କିଛି ଏହାକୁ ନବରାତ୍ରିର ସର୍ବଶ୍ରେଷ୍ଠ ଶୁଭେଚ୍ଛା ବୋଲି ଉଲ୍ଲେଖ କରିଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ବ୍ରହ୍ମପୁରରେ ଦାଦା ବଟି ପାଇଁ ମରଣାନ୍ତକ ଆକ୍ରମଣ। ବଟି ନ ଦେବାରୁ ଭାଇ ଭଉଣୀଙ୍କୁ ହାଣିଲେ ଦୁର୍ବୃତ୍ତମାନେ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ବଡ଼ ବଜାର ଥାନା ଲକ୍ଷ୍ମୀ ନୃସିଂହ ତୃତୀୟ ଲାଇନରେ, ଯାହାକି ଦାଦା ବଟି ନ ଦେବାରୁ ଭାଇ ଭଉଣୀ ଦୁଇ ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ତ ଉଭୟ ଗୁରୁତର ଆହତ ହୋଇକି MKG ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତ ଆହତ ଦୁଇ ଜଣ ହେଲେ କାଳିଆ ପାତ୍ର ଓ ତାଙ୍କ ଭଉଣୀ। 18 ନମ୍ବର ଅପଡେଟ୍ ରହିଛି, ଆସିଲା ମାଲକାନଗିରି ସହରର ସରୋ ସର୍ଭେ ରିପୋର୍ଟ, ଯାହାକି 50% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇସାରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ସତର୍କ ରହିବା ଲାଗି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।